ଲଙ୍କା ଆଣେ, ଚକୁଟି ଖାଇ ଖାଇହବନି।
ପୋଟଳ ଗୋଟେ ଚୋବେଇକି ଖା।
ପୋଟଳ ଭିତରେ ତ ପାଣି ମେଞ୍ଚା ମେଞ୍ଚା ବାହାରୁଛି, ଦେଖିଛୁ କି? ମୁଁ ପୁଅ ଖୋଲା ବେଳେ ଦେଖିକି କହିଲିନି ସେ ମୁଁ ତାକୁ
ଗୋଟିଏ ତରକାରୀ ଭଲ ନହେଲେ ଖାଇ ହବ?
ସେଇବା।
ଆକ୍ଚୁଆଲି ସତ କଥା, ଦି ଦିଟା ଅପସନ୍ ରଖିବ ସେ ଭାଇ, ନହେଲେ
ସେଇଥିଲାଗି ମୁଁ ତାକୁ କହୁଛି ଦି ତିନି ପ୍ରକାର କର ବୋଲି, କାରଣ
ବର୍ଷାକୁ ତ ମାରିଥାନ୍ତି ମାରିଥାନ୍ତି, ତମକୁ ବି ମାରିଥାନ୍ତି। କାହିଁକି, କଣ କରୁଥିଲ ଘରେ? କୁନି କାହିଁକି ଥାଇକିରି ବି କଣ କଲା, କୁନି ବି ମାରିଥାନ୍ତି।
ମାନେ ବର୍ଷାକୁ ରୋଷେଇ କରିବା ପାଇଁ ଦେଇଥିଲେ।
ହଁ, ଦେଇକି, ହଁ, 900 ଟଙ୍କା ମୋର ବୁଡେଇଲ ବୋଲି ମଟନ। ଇଏ 80 ଟଙ୍କା ବୋଲି କୌଣସି ମାନେ ଚାଉଳ ଫାଳ ଚୋବେଇକି ରହିଗଲି।
ଗାଳି ଦେଲି, ମୁଁ ସତରେ ଗାଳି ଦେଲି। ମୁଡ୍ ଖରାପ କରିଦେଲା ଆମର ଖାଇବାର। ବର୍ଷାକୁ ଆଜି ଜଗିଲି, ମୁଁ ଉପାସ ରହିଛି ତା ପାଇଁ ମୁଁ।
କଣ ବୁଝୁଛୁ ଜାଣି? ଗୀତ ଦିଟା ଗୀତ ଭଲ ଲାଗୁଛି।
ସେ ଗୋଟେ ଶୁଣୁଛି ଆଉ ବୁଝୁ ନ ବୁଝୁ। କଣ କହିଲି ତୁ?
ଦେଖିବାକୁ ଇଣ୍ଟରେଷ୍ଟ ହଉନି ଜମା।
ନ ଦେଖ, ଭଲ ତ।
ଜମା ଦେଖିବାକୁ ଯାଉନି।
ଖାଇ ଶୁଣୁ।
ଦେଖିଲେ ତ ଶଳା ଶିଖୁଛି, ଜାଣିପାରୁନି କଣ ନାଚିବ କଣ କରିବ।
କଣ କହିଲୁ ତୁ?
ମୁଁ କହିଲି କି କିଏ ଆସିବ ମୁଁ ଜାଣିନି ନେବା ପାଇଁ।
ମାନେ ତୁ ଯିବୁ କି ଆଜି? ଆଜି ପଳେଇବୁ କେତେବେଳେ?
ଏଇ 4ଟା ବେଳେ ଖାଇବି, ପଳେଇବି ଆଉ।
ଭାରି ଖୁସିରେ କହୁ ଯାଉଛି ବୋଲି ନୁହଁ ନା?
କି କଥା ଦେଖିକି ଗୋଟେ କହୁଛି ଭଗବାନ।
ଆଉ ନାଇଁ, ନାଚି ନାଚି କହୁଛୁ ଯାଉଛି ବୋଲି।
ଆରେ ତା ପୁଅ।
ହସି ହସି ନାଚି ନାଚି କହୁଛୁ ଯାଉଛି ବୋଲି।
ପୋଟଳ ତରକାରୀ ଭଲ ଲାଗୁଛି।
ମଟନ ତରକାରୀ ମୁଁ ଜାଣିନି, ଦେଖୁ ଯାଉନି, ଚାଟୁନି ଦେଖା ତ ଯାଉନି, କାଳିଆ କାଳିଆ ଦେଖାଯାଉଛି।
ଭେଣ୍ଡି ଭଜା ତ ବଢିଆ ଭଜା ହେଇଥିବ, ଭେଣ୍ଡି ଭଜା ଭାତ, ରୁଟି ଭାତ ଉଠିଯିବ।
ଏବେ ଆସି ଟାଇମ୍ ହେଲା 3:30। ମୁଁ ଏବେ ଆସିଲି ଖାଇବା ପାଇଁ। ଟିକେ ଗରମ କରିଦେଇ ପୋଟଳ ତରକାରୀ, ଥଣ୍ଡା ହେଇଗଲାଣି। ଆଉ ମାହି ବି ଖାଇନି ଏପର୍ଯ୍ୟନ୍ତ, ସେ ଖାଇବ, ମୁଁ ଖାଇବି। ଏଇଟା ଭେଣ୍ଡି ଭଜା। ୟା ପୂର୍ବରୁ ବ୍ଲଗ୍ ଏଣ୍ଡ କରିଛି, ଆପଣମାନେ ଦେଖିଥିବେ ସେ ବ୍ଲଗ୍ରେ କ'ଣ କ'ଣ ରୋଷେଇ ହେଇଥିଲା। ତେଣୁ ଆଉ ଦେଖୁନି, ଏକାଥରେ ଖାଇବା ବାଢ଼ିକି ନେଇଯାଉଛି, ତାପରେ ସେଇଠି କଥା ହେଉଛି ଆପଣମାନଙ୍କ ସହିତ। ଆଉ ତରକାରୀଟା କ'ଣ କ'ଣ କରିଥିବ ଦେଖା ତ ଯାଉନି ଭଲ, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି, ଆଉ ସେତେବେଳେ କହିବି। ଆଉ ଭୋକ ଲାଗିଲାଣି, ମାନେ 3:30 ହେଲାଣି ଆସିକି, ଭୋକ ମାନେ ମୋର କ'ଣ ହେଇଗଲାଣି ସବୁ। ମୁଁ ସକାଳୁ ଆଜି ଆଳୁଚପ ତ ଖାଇଥିଲି ଦୁଇ ତିନିଟା, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆଳୁଚପ ଖାଇଥିଲି ତିନି ଚାରିଟା ଖଣ୍ଡେ। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି।
4ଟା ବାଜିବାକୁ ଅଛି କିଛି ସମୟ।
ଏରେ ତୁ କହିନୁ ନେମ୍ବୁ ଖାଉଛୁ? ନେମ୍ବୁ ଚାଟି ପକଉଛି। ସ୍ପୁନ୍ ଗୋଟେ ନେଇକି ଯାଏ, ତରକାରୀଟା ଗରମ କରିଦେଲି ଯେ ଖାଇହେବନି। ମାମୁଁ, ଡ୍ୟାନ୍ସ କ୍ଲାସ୍ ଅଛି ଟି ଏବେ? 4ଟା ବେଳେ, ଆଉ 10 ମିନିଟ୍ ରହିଲା ଡ୍ୟାନ୍ସ କ୍ଲାସ୍। କହୁଛୁ 10 ମିନିଟ୍। ଏବେ 3ଟା 45 50। ଏଟା ଫାଷ୍ଟ ଅଛି, 5 ମିନିଟ୍ 45 ହେଇଛି। କରୋନା, କରୋନା ରେ କରୋନା। ଛିଙ୍କ ହେଲା ମାନେ କରୋନା। ଏଇଟା ଆମର ଖାଇବା ଆଜିର। ହଁ, ଖା ମାନେ ଭଲ ଲାଗୁନି?
ମୁଁ ଲେମ୍ବୁ
ତମେ ବା ଖାଇଛ ତରକାରୀ କେମିତି?
ସେ ମଟନ ଖାଇଥିଲେ ଜଣା ପଡିବ କିନ୍ତୁ ମଟନ ତରକାରୀ।
ଓହୋ, ତମେ କାଲିର ମଟନ ଟିକେ ଖାଇ ଦେଇଛ ନା, ଏଇଟା ଜାଣିପାରୁନ।
ପୋଟଳର ଦାମ ଅଧିକା ବୋଲି ଚାରୋଟି ପୋଟଳ ଟକାଟକ ପାଟିରେ ପୁରେଇ ଦେଲି, ଆଳୁକୁ ତା ଭାତରେ ଚକଟି ଦେଲି, ଝୋଳକୁ ନେଇ ଢାଳି ଦେଲି।
ତାହେଲେ ଆଜି ଭଲ ହେଇନି ତରକାରୀ?
ତରକାରୀ ତ ବଢିଆ ଝୋଳ ଥିଲା ନୁହଁ ଏବେ? ଭାଇ, ଝୋଳ ଟିକେ ଚାମଚରେ ଖାଉନୁ।
ଗରମ ଅଛି ବା, ଗରମ ଅଛି।
ଝୋଳ ଟିକେ ଟେଷ୍ଟ କର।
ଟିକେ ଥଣ୍ଡା ହେଇଯାଉ, ଖାଇବି ଆଉ।
ଟେଷ୍ଟ କର।
ନା, କରିନି, ଏବେ କରେ। ତୁ ତୋତେ କଣ ଲାଗୁଛି?
ମୁଁ ଖଟା ଗୋଳେଇ ଦେଇଛି ପୁରା।
ମୁଁ ବି ଆଚାର ଖଣ୍ଡେ ଆଣିଛି ଯେ, ଶୁଣିକି ତମ ମାନଙ୍କଠୁ। ଲୋ ଲୋ ଲୋ, ମୁଁ ଟାଣି ନେଉଛି ଖାଲି ଗୁଗୁଲୁ।
ଖାଲି ଝୋଳ ଖା, ବଢିଆ ଦେଖାଯାଉଥିଲା।
ହଁ?
ବଢିଆ ଦେଖାଯାଉଥିଲା ଯେ।
ହୁଁ ହୁଁ ଏମିତି କ'ଣ ସିଝା ସିଝା ଲାଗୁଛି? ସିଝା ଲାଗୁଛି ନା? ହୁଁ, ଏ ସିଝା ଲାଗୁଛି, କେମିତି ଆଉ ଲାଗୁଛି? ତୁ କ'ଣ ପକେଇଛୁ କି ତୋ ଝୋଳରେ? ପକେଇ କ'ଣ ଖାଉଛୁ କି?
ଲଙ୍କା ଚକଟିଛି ସେଥିରେ, ଆଉ ଲଙ୍କା ଲେମ୍ବୁ ଆଉ ଚକଟିଛି।
ମୁଁ ତା ଲଙ୍କା ଆଣି କେମିତି ଖାଇବି ତାକୁ?
ଏଇ କ'ଣ କହିଲୁ, କେମିତି ଅଛି କହିବା, ମାନେ ଯେମିତି ସିଝା, ମାନେ ପୁରା କ'ଣ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ମୁଁ ଖାଇବିନି, କେମିତି ଖାଇବିନି? ଲଙ୍କା ଚକୁଟିଲେ ବି ତ ଖାଇ ହେବନି। ଖାଇବ? ମୁଁ ଦେଖିକି କହୁଥିଲି ନା, ମସଲା ଦେଖିକି କହୁଥିଲି ନା ଖରାପ ଲାଗିବ ବୋଲି ତରକାରୀ।
ସିଝି ଯାଇଛି ନା? ସିଝିନି ତ।
ସିଝିନି, ସେ ଗୋଟେ ମାନେ ତରକାରୀଟା ସିଝା ସିଝା ଲାଗୁଛି। ମାନେ କ'ଣ ପାଇଁ ଲାଗୁଛି? ଝୋଳଟା ଗୋଟେ କେମିତି ଗୋଟେ ଲାଗୁଛି। ଲଙ୍କା ଆଣି ଚକୁଟି ଖାଇ ଖାଇହବନି।
ପୋଟଳ ଗୋଟେ ଚୋବେଇ ଖା।
ପୋଟଳ ଭିତରେ ତ ପାଣି ମେଞ୍ଚା ମେଞ୍ଚା ବାହାରୁଛି, ଦେଖିଛୁ କି? ମୁଁ ଖୋଲା ଦେଖି କହିଲିନି। ସେ ମୁଁ ତାକୁ କହିଲି କି ପୋଟଳଟା ଭାଜିଲା ବେଳେ ଟିକେ ତାକୁ ଇଏ କରିବୁ, ଚାପି ଦେବୁ, ହେଲା। ଧୋଇକି ଆଣେ ଲଙ୍କା। ମୁଁ ତାକୁ କହିଲି, ପୋଟଳଟା ଭାଜିଲା ବେଳେ ଟିକେ ଚାପିଦେଲେ ସେ ପାଣିଚିଆ, ପୋଟଳଟା ଟିକେ ପାଣିଚିଆ ଲାଗେ, ଚାପିଦେଲେ ସେ ପୁରା ଶୁଖିଲା ହେଇଯିବ। ସେ ତାର ମସଲା ଟିକେ ଭଲକି କଷିଲେ ସେ ଆଉ ତରକାରୀଟା ବହୁତ ଟେଷ୍ଟି ଲାଗେ। ଆଉ ସିଏ ତ ତାର କ'ଣ କରୁଛି ରୋଷେଇ, କ'ଣ କେମିତି ଭାବି କ'ଣ କରୁଛି ମୁଁ ଜାଣିପାରୁନି କିଛି। ଏଇ ଅଲଗା ତରକାରୀ ତ ଆସିଥାନ୍ତା, ଯୋଉ ପୋଟଳଟା ବୋଲି ମନ ଦୁଃଖ ହେଉଛି। ପୋଟଳ କେଜି।
ପୋଟଳ ପାଣିରେ ସିଝା ହେଇଯାଇଛି।
ପାଣିରେ ସିଝେଇକି ଫୁଟେଇଲା ଯେମିତି ବାହାର କରିଦିଅନ୍ତି, ସେଭଳିଆ ତରକାରୀ ଲାଗୁଛି। ଭାରି ଖରାପ କରୁଛି ପୋଟଳ ତରକାରୀ, ଭାରି ଖରାପ କରୁଛି। ମାନେ ଏଇ ତରକାରୀ ଯିଏ ଖାଇବ ଆଉ ଜୀବନ ସାରା କହିବନି ପୋଟଳ ତରକାରୀ ଖାଇବା ପାଇଁ। କହିବ, ମୁଁ ଖାଇବିନି, ସବୁ ତରକାରୀ ଖାଇବି, ପୋଟଳ ତରକାରୀ ଖାଇବିନି। ଏମିତି କରୁଛି ତରକାରୀ।
କୁହନ୍ତି ପାଣିଚିଆ ଲାଗେ, ପାଣିଚିଆ କୁହନ୍ତିନି? ପାଣିଚିଆ ତରକାରୀ, ହଁ, ପୁରା ପାଣି।
କେମିତି ଏମିତି କରିଛି ଯେ ମୁଁ ବୁଝିପାରୁନି କିଛି। ମୁଁ ତାକୁ ସେ ମସଲା କଷିଲା ବେଳେ ବି ତାକୁ କହିଲି, ମସଲା ଭଲ ଦେଖାଉନି, ଟିକେ ଭଲ କଷିବ। ସବୁ ତ ହଁ ହଁ ମାରିଦେବ, ତାପରେ ଯାହାକୁ ସେ ଆଉ ଥୁଆ ହେଇଥିବ ଆଉ। ନା, ମୁଁ ଖାଇପାରିବିନି। ମୁଁ ସେ ଯେତେ ଯାହା ଚକୁଟିଲେ ମତେ ସେ ସିଝା ସିଝା ଲାଗୁଛି। ପୋଟଳ ଗୁଡ଼ା ଖାଇ ହଉନି। ତମେ ପୋଟଳଟା କେମିତି ଖାଇଲ ଯେ?
ପୋଟଳ ପାଟିରେ ପକେଇବ ମାନେ ପାଣି ମାନେ ପୋଟଳର ଗନ୍ଧ ବି ପଳେଇଛି।
ହଁ ବା, ପୋଟଳ, ହଁ, କେମିତି ଗୋଟେ ଲାଗୁଛି।
ମାନେ
ମୁଁ ତାକୁ କହିଲି, ମତେ ଫାଙ୍କି ଦେଲା ବା।
ଝୋଳ ନ କରିକି
ଫାଙ୍କି ଦେଲା, ମୁଁ ସେ ଫାଙ୍କି ଦଉଛି ମତେ।
କଷା କଷି କରିଦେଉଥିଲେ ହେଲେ ହେଇଥାନ୍ତା। ଡାଲି ଟିକେ କରିଥାନ୍ତା ହେଲେ ସାଙ୍ଗେ ସାଙ୍ଗେ ଖାଇ ହେଇଥାନ୍ତା।
ମଟନ ଥିଲା ବୋଲି ଖାଇ ହେଇଗଲା, ସତ କଥା। ନହେଲେ ଆଜି ଖାଦ୍ୟ ବେକାର ବେକାର।
ମାନେ ମୁଁ ମଟନର ସେ ଝୋଳକୁ ଫୋପାଡ଼େ, ମୋର ଗ୍ୟାସ୍ ହଉଛି ବୋଲି ମୁଁ ଆଜିକାଲି ଆଉ ଖାଉନାହିଁ। ମୁଁ ହାତରେ ହାତ ଆଗ ମାରିଛି, ମୁଁ ଆଗ କଣ ମାରିସାରି ତମକୁ କହିଲି କି ମୁଁ କହିଲି ମୁଁ ଯୋଉ ଦରକାର ନାହିଁ କମେଇ ଦିଅ ଝୋଳ।
ଏଇଟା ରଖିଦେଲି।
ମୁଣ୍ଡ ବାଜିବ, ମୁଣ୍ଡ।
ମୁଣ୍ଡ ବାଜିବ ନା।
ଚାଲ
ଛି କଣ? ଛି କଣ?
ଗୋଟିଏ ତରକାରୀ ଭଲ ନହେଲେ ଖାଇ ହବ?
ସେଇବା।
ଆକ୍ଚୁଆଲି ସତ କଥା, ଦିଟା ଅପସନ୍ ରଖିବ ଭାଇ, ନହେଲେ
ସେଇଥିପାଇଁ ମୁଁ ତାକୁ କହୁଛି 2-3 ପ୍ରକାର କରିବୁନି, କାରଣ ମୁଁ ଜାଣିଛି ଯେ ସବୁବେଳେ ତିନି ଚାରି ପ୍ରକାର ଆଇଟମରୁ ବର୍ଷାର ଯାହା ବି ହେଲେ 2ଟା ଆଇଟମ୍ ଖରାପ ହେଇଥିବ, ଆଉ ଗୋଟେ ଦୁଇଟା ଲଗେଇ ଜଣେ ଖାଇପାରିବ, ମାନେ ଆଭରେଜ। ଆଉ ସେ କ'ଣ ଶିଖୁ, କ'ଣ ଶିଖୁନି କାହିଁକି ଜାଣିପାରୁନି। କେବେ ତ ନନଭେଜ ତ କେବେ କରୁନି ଆଉ।
ନା, ତାକୁ ଏଥର ନନଭେଜ କରିବାକୁ।
ନନଭେଜ ଭିତରେ କରେ, ତାକୁ କହିବି ନନଭେଜ କର ଏଥର ବର୍ଷା।
1000 ଟଙ୍କାର ମଟନ ଆଣିଛି, ଆଉ ମୁଁ ଲାତ ବାଡ଼େଇ।
କଣ କହୁଛ?
ପୋଟଳ 80 ଟଙ୍କାରେ ଆଣିକିରି ମୁଁ କିଛି କହୁନାହିଁ।
80 ଟଙ୍କାରେ ମାନେ କେଜି 200 ଟଙ୍କା ପରା।
କେଜି ଆମର 80 ଟଙ୍କାରେ ନଷ୍ଟ ହେଲା। ମୁଁ ମଟନ କେତେ ଟଙ୍କାରେ ଆଣିଥିଲି ସେଦିନ? 900 ଟଙ୍କାରେ ଆଣିଥିଲି 1300 ମଟନ। 900 ଟଙ୍କା ହେଲେ ମୋ ହାଡ଼ ମୁଁ ତତେ ବି ଦେଖେଇ ପାରିବି।
ଏ ବର୍ଷାକୁ ମଟନ ବର୍ଷାକୁ ମଟନ କରିବା ପାଇଁ ଦେଲେ ମତେ ମୋ ଉପରେ ମାଡ଼ ହବ।
ମାନେ ଖାଲି ଖାଲି ତତେ ମାରିଥାନ୍ତି।
କଣ କହୁଛ?
ମାନେ ଖାଲି ବର୍ଷାକୁ ତ ବର୍ଷା।
ଏଇ ଶୁଣା, ଏଇଠିକି ଆସ।
ବର୍ଷାକୁ ତ ମାରିଥାନ୍ତି ମାରିଥାନ୍ତି, ତମକୁ ବି ମାରିଥାନ୍ତି। କାହିଁ କଣ କରୁଥିଲ ଘରେ? କୁନି କାହିଁକି ଥାଇକିରି ବି କଣ କଥା କୁନି ବି ମାରିଥାନ୍ତି।
ମାନେ ବର୍ଷାକୁ ରୋଷେଇ କରିବା ପାଇଁ ଦେଇଥିଲେ?
ହଁ, ଦେଇକି, ହଁ, 900 ଟଙ୍କା ମୋର ବୁଡେଇଲ ବୋଲି ମଟନ। ଇଏ 80 ଟଙ୍କା ବୋଲି କୌଣସି ମତେ ଚାଉଳ ଫାଉଳ ଚୋବେଇକି ରହିଗଲି।
ସତରେ ଆଜି ବହୁତ ଖରାପ କରିଛି ବର୍ଷା ପୋଟଳ ତରକାରୀ, ଏମିତି କାହିଁ କରୁଛି?
କାଲାପନ କଲି ଯେ ରାତିରେ ଆଳୁ ପୋଟଳ ଭାଜିଲେ ଭଲ ଲାଗିବ, ଭାଜିଦେଲେ ହେଲେ ଭଲ ଲାଗିଥାନ୍ତା।
ହଁ, ସତ କଥା। ଆରେ, ସିଏ ଏମିତି
ପୋଟଳଟା ଏଦିନ ପରେ ଆସି ପ୍ରାୟ ବହୁତ ଦିନ ଆମ ପୋଟଳ ଆସିଲା, ମିଳୁତ ନଥିଲା, ଆସିବ କୋଉଠୁ?
ପୋଟଳ ତ ଆସିନଥିଲା।
ତରକାରୀ କରିବା ଗୋଟେ ଲଞ୍ଚରେ, ତାକୁ ପୋଟଳ ତରକାରୀ କରିବା। ମୁଁ କହିଲି, ଖା।
ନା, ତରକାରୀ ନା, ମଟନ ଥିଲା ବୋଲି ଖାଇଦେଲ, ଆମେ ବକୁଆ ହେଇକି ରହିଲୁ।
ମୁଁ ଖାଲି ଆଚାର ଆଉ ଭେଣ୍ଡି ଭଜା ଲଗେଇ ଖାଉଛି।
ସେ ଭାତ ଖାଇବେନି ସେଠି?
ଭାତ କେମିତି ଖାଇବି? କଣ ଲଗେଇ ଖାଇବି? ଭେଣ୍ଡି ନାହିଁ, ଆଚାର କଣ ଲଗେଇ ଭାତ ଖାଇବି?
ଭାତ ଆଉ କେତେ ଆସିବ?
ଭାତ ସବୁ ଥୁଆ ହେଇଥାଏ।
ହଁ, ନାଇଁ ନାଇଁ, ଟିକେ ଇଏ କରୁନ, ବର୍ଷା ଲଗେଇ ଖାଇଦଉନ, ବର୍ଷାକୁ ଲଗେଇକି ଖାଇଦଉନ।
ବର୍ଷାକୁ ଲଗେଇକି ଖାଇଦେବି। ଆଜି ବର୍ଷାକୁ ଶେଷ କରିବି ମୁଁ, ହେଲା। ଆଜି ଆଇଲେ ବାରିଶ, ଆଜି ଯିବ ବାରିଶ, ଆଜି ଶେଷ। ଆସୁ କେତେବେଳେ ଆସୁ, ମୁଁ ଜଗିକି ରହିଲି ତାକୁ, ଶୋଇବିନି ଖରା। ମତେ ଆଜି ଉପାସ ରଖେଇଲା ଏତେ ସମୟ ପରେ। 4ଟା ବେଳେ ମୁଁ ଖାଇଲି, ମୁଁ ଖାଇପାରୁନି।
ବର୍ଷା ଫୋନ କରି କଥା ଆଜି ଆସନା କହିଦେ ଦିଅ।
ନା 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 ନା।
ବର୍ଷା ଚାଲାକି, ବର୍ଷା ଚାଲାକି।
ସେଠି ଉପରୁ ଥାଇକି ଦେଖି ଦଉଛି ସବୁ କଡା ଘୋଡା ହେଇଛି ତ ସିଧା କିଚେନ କୁ ଯିବନି, ସିଧା ମୋ ରୁମକୁ ଯିବ, ମତେ ପଚାରିବେ ଯାଇକି ଆଜି ଖାଇନାହାନ୍ତି।
ଆଉ ବର୍ଷା ଖରାପ କରିଥିବ ମାନେ ସେ କେବେ ମୋ ରୁମକୁ ଯାଇ ମତେ ପଚାରିବନି। ଆଗେ କୁନି ରୁମକୁ ଯାଇ ପଚାରିବ, ଏ ତରକାରୀ କେମିତି ହେଇଥିଲା? ଆଉ ନହେଲେ ମାଧବକୁ ଆଗେ ପଚାରିକି ଆସ ସେପଟେ। ଆଉ ଭାଇନା
ଦେଖିଦଉ ସେଠି, ତାକୁ ସେଠି ଦେଖାଯାଉଛି ଏଠି।
ହଁ, ସେ ମାଧବ ରୁମରେ ଝରକା ପାଖରୁ ଏଠି ଦେଖ।
କଡ଼େଇରେ ଘୋଡ଼ା ଘୋଡ଼ି ଥୁଆ ହେଇଛି। ଯଦି ବେଶୀ ସିଙ୍କରେ ନ ଥୁଆ ହେଇଛି, ସେ ଜାଣିବ କି ତରକାରୀ ଖରାପ ହେଇଛି, ତରକାରୀ ଏଠି ଥୁଆ ହେଇଛି। ତ ଏଇଆ ଭାବିକି ତାପରେ ସେ ଆସିବ, ଏଠି ଚୁକୁନା ପଚାରିବ, ମାଧବ ପଚାରିବ, ତାକୁ ପଚାରିବ। ମାନେ ସେ ଏତେ ବାଟ, ମାନେ ସେପଟ ମାଧବ ଫ୍ଲାଟ୍ରୁ ସେ ଦେଖେ ଝରକାରେ ତରକାରୀ ଘୋଡ଼ା ହେଇଛି ନା ତରକାରୀ ସିଙ୍କରେ, ମାନେ ସିଙ୍କଟା ଦେଖାଯିବନି। ଏଇ ଯଦି ନ ଥୁଆ ହେଇଥିବ ଗ୍ୟାସ୍ ଉପରେ, ତ ସେ ଜାଣିବ କି ତରକାରୀ ଖାଇ ଦେଇଛନ୍ତି। ଆଉ ଯଦି ଥୁଆ ହେଇଥିବ ଘୋଡ଼ା ହେଇକି, ସେ ଜାଣିବ ତରକାରୀ ଖରାପ ହେଇଛି, ରଖା ହେଇଛି କି ଖାଇନାହାନ୍ତି। ସେ ସେଇଠୁ ପ୍ରିପେୟାର ହେଇକି ଆସିବ ରୋଡ଼ ଉପରକୁ। ଆଜି ସତରେ ମୁଁ ରାଗିକି ଅଛି, ସତରେ ଗାଳି ଦେଲେ, ମୁଁ ସତରେ ଗାଳି ଦେଲି, ମୁଡ୍ ଖରାପ କରିଦେଲା ଆମର ଖାଇବାର, ଖାଇପାରୁନି। ହଉ, ଏତିକି କେମିତି କ'ଣ ଖାଇସାରେ, ତାପରେ କଥା ହେଉଛି। ଆଉ ମିଠା ଖାଇଦିଏ, ମନ ଶାନ୍ତି କରିଦିଅ। ଆଉ ପୋଟଳ ତରକାରୀ।
वहाँ पर टारगेट हुई है।
खास तस्वीरों में देखिए यूक्रेन में हुई तबाही। इरपिन, विनेस्तिया, लुहांस्क और खार्किव, ये सारी कवायद हो रही है कीव पर कब्जे।
ମୁଁ ଆଜି ଆଉ ଗୋଟେ ମିଠା ଖାଇଦେବି। ଏଥିରେ ମୁଁ ଭାତ ଖାଇପାରିଲିନି, ମୋତେ ଭୋକ ଲାଗୁଛି।
इलाकों में युद्ध विराम। कीव, मारियुपोल, खार्कोव और सुमी इलाके में रूस ने युद्ध विराम किया। यहाँ फंसे लोगों को निकालने के लिए सीज फायर का ऐलान किया गया। श्वेता सिंह और राजेश पवार के साथ गौरव सावंत की।
ଯାଉଛି ଶୋଇପଡ଼ିବି, ପୁଣି ସନ୍ଧ୍ୟାବେଳେ କଥା ହେବି ଆପଣଙ୍କ। ହୁଁ, ଲାଇଟ୍ ବନ୍ଦ କରିଦେବି। ଟାଟା। ବର୍ଷା କୁଆଡ଼େ ଜଗିଲିନି। ବର୍ତ୍ତମାନ ବାଜିଲା 5ଟା 15, 5ଟା 15 ହେଲା। ମାଧା ଆସିଲା ଖାଇବା ପାଇଁ। କିଛି ହେଇନି, ତୁ ଖାଉନୁ କିଛି ନାଇଁ, କିଛି ହେଇନି।
ପୋକ ଅଛି।
କୋଉଠି ପୋକ ବାହାରିନି। ତରକାରୀଟା ଖାଇକି ଦେଖ, କହିବୁ କେମିତି ହେଇଛି, ମୋତେ କହିବୁ ହେଲା। ଭଲ ହେଇଥିଲେ କହିବୁ, ଖରାପ ହେଇଥିଲେ କହିବୁ।
ମୁଁ ତାର ପାଣି ପକେଇଛି, ତାର ମସଲା ପକେଇଛି, ଅଲଗା ପକେଇଛି, ନେଇକି ଆସିବି।
ତୁ ସବୁ ପକେଇଲୁ?
ହଁ।
ଚାଖିଲୁ ତୁ?
ହଁ, ଚାକିରି ମାନେ ହେଲେ ପକେଇଛି।
ତୁ ଚାଖିଲୁ?
ହଁ।
କ'ଣ ଲାଗିଲା ତୋତେ?
ମାନେ ପାଞ୍ଚ କେମିତି କଣ ସବୁ ସବୁ କଞ୍ଚା କଞ୍ଚା ହଁ ହଁ।
ହଁ, ତାର ତୁ ଖାଇ ଚାଖି ସାରିଛୁ। ମୁଁ କହିଲି ଚାଖିବା ଚାଖିନୁ।
ମୁଁ ତାର ଏକ୍ସଟ୍ରା ମସଲା ଟିକେ ଲଙ୍କା ଫଙ୍କା ଗୁଣ୍ଡ ପକେଇ, ପାଣି ତା ଟିକେ ଗରମ କରି, ତେଲ ପକେଇ ସେମିତି କରି ନେଇ ଆସିବି।
ମାଧ କ'ଣ କହୁଛ? ମୁଁ ଅପେକ୍ଷା କରିଛି, ସେ ଖାଇବା ତରକାରୀଟା ଖାଇଲେ କେମିତି ଲାଗୁଛି କହିବ ବୋଲି। ସିଏ ଅଲରେଡ଼ି ରୋଷେଇ କରି ଚାଖି ଦେଇଛି। ଚାଖି ଦେଇକି କହୁଛି କେମିତି ଲାଗିଲା ତୋତେ?
ସବୁ କଞ୍ଚା କଞ୍ଚା ସବୁ।
କଞ୍ଚା କଞ୍ଚା ଲାଗିଲା ତାକୁ ସବୁ କଞ୍ଚା।
ସବୁ ପାଞ୍ଚ ପାଞ୍ଚ ସବୁ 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 ଜଳମା
ହଁ, ପାଞ୍ଚ। ସବୁ ବଞ୍ଚିଛନ୍ତି। ମୁଁ 5ଟା ଖଣ୍ଡେ ମିଠା ଖାଇସାରିଲିଣି ହେଲା, ଭାତ ଖାଇବା ପରେ ଭାତ ଖାଇନି।
ତା ଦେହରେ ଆମ୍ବୁଲ ଆଉ ଲଙ୍କା ଚକଟି।
ମୁଁ ଯାହା ଲଙ୍କା ପକେଇ, ଲଙ୍କା ତେଲ ଫେଲ ପକେଇ ଗ୍ୟାସ ଗରମ କରିକି।
ବର୍ଷା ଆଜି ଆଗେ ଯିବ, ସେଠି ପଚାରିବ ତାକୁ, କହିବୁ ଆଜି ଆଜି ଗଲେ ଆଉ ତମେ ରକ୍ଷା ନାହିଁ। ତାକୁ ଡରେଇବୁ କହିକି ହେଲା, ଡରେଇଦେବୁ, ସେ ଏପଟେ ଡରି ଡରିକି ଆସିବ।
ଏକୁ ଆକ୍ଚୁଆଲି ପ୍ରୋବ୍ଲେମ କଣ, ସେ ପ୍ରଥମତଃ ଉପର ଚୋପା ଉପର ଚୋପା ଛଡ଼ା ହେଇନି।
ତାକୁ ମୁଁ କହିଲି, ହଁ, ଉପର ଚୋପା ଛଡ଼େଇନି। ଚାଞ୍ଛିନି।
ଭଜା ହେଇକି ଚେପୁଡ଼ା
ସିଏ କରିବା ପୂର୍ବରୁ ମୁଁ ତାକୁ 10 ଥର କହିଲି କି ଭଲକି ତାକୁ ଭାଜି ନ ଚିପୁଡ଼ିଲେ ବି ଯୋଉ ଖଡ଼ିକାରେ ଚାପିଦେବ, ଜୋରସେ ଚାପିଦେବ, ପାଣି ଗୁଡ଼ା ବାହାରିଯିବ। କିଛି ହେଲେ ଶୁଣିଥାନ୍ତା, କିଛି ହେଲେ କରିଥାନ୍ତା।
Actually
ଚୋପା, ଉପର ଚୋପା ବି ଛଡ଼େଇନି ସେ, ମୁଁ ଦେଖିଛି।
ତା ଭିତରେ
ବର୍ଷା ଏଇଟା ତମେ ଆଣିଛ କି? ଏଇଟା କ'ଣ?
ସେ ଡବା ଗୁଡ଼ା।
ମାଧ ଆଣିଛି ବୋଧେ।
ଫୋନ।
ଏ ଝିଅ, ହେଟା ରଖିଲ, ଏଠି ରଖ, ଏଠି ରଖ। ଜଣେ ହେ ମେଡିସିନ ଗୁଡ଼ା ଦେଇଦେଲୁ, ଦେଇଦେ।
ମାମୁର ମେଡିସିନ, ମୁଣ୍ଡ ମେଡିସିନ, ମୁଣ୍ଡ ମେଡିସିନ।
ସିଏ ବି କେମିତି ହଉଛି ଦେଖ, ସିଏ ବି କେମିତି ହଉଛି ଦେଖ।
ନବ ଭାବୁଛି।
ଦେଲୁ ବାବା, ଦେ।
ମାମୁର
ମେଡିସିନ ସ୍ଲାଇମିଂ ମାନେ ଖେଳିବା ପାଇଁ।
ମତେ ଟିକେ ଦେଲୁ ସେଟା, ମତେ କହିଲେ ଦେ ବୋଲି, ଦେ।
ମାମୁଁ ପଚାର।
ମାମୁକୁ ପଚାରି ସାରିଲା ପରେ ତାପରେ ଖୋଲାଯିବ ହେଲା। ଏବେ ଖୋଲାଯିବନି, ରଖିଦେଉଛି। ଗୋଟେ ପାଲା ଲଗେଇଛ।
ଇଏ ଝିଅ କଣ କହୁଛି ସେଟା?
ଏଁ?
ଝିଅ କଣ ସେଟା କହୁଛୁ? କଣଟା? ଆରେ କଣଟା ଜାଣିଲେ ସିନା ଆମେ ତ ଦବୁ, ଆମେ ଜାଣିବୁ ନା କଣ ସେଟା? କଣ ସେଟା ଦେଖିଛୁ ସେଟା?
ଟିଭିରେ ଦେଖିଲି ସେଟା ସ୍ଲାଇମିଂ ମାନେ ଖେଳିବା ପାଇଁ।
ଗୁଡ୍ ଇଭିନିଂ। ଏବେ ହେଉଛି 7ଟା ବାଜିବ, 6ଟା 45। ହଁ ହଁ, ମୁଁ ଜାଣିନି, ଦେଖିଲ।
ଗୋଟେ ପଡ଼ିଥିଲା ମୋର ସକାଳେ।
ଆରେ କୁନି।
ଛୋଟ ଡେକ୍ଚିଟା ପଡ଼ିଥିଲା ସକାଳେ କ୍ଷୀର ଡେକ୍ଚି।
ସେଟା ପକେଇଦିଅ, ଆଉ ଗୋଟେ ବସେଇଦିଅ, ଏଥିରେ ପକେଇଦିଅ। ଏବେ ଛୁଆମାନଙ୍କର ଓଟ୍ସ ହେଉଛି ଆଉ
ରଖିକି ଜାଣିନି ମୁଁ କହିଲି।
ତିନି ଜଣଙ୍କର ବସେଇଦିଅ ତ। ଆଉ ଟିକେ ତରକାରୀଟା ଚାଖିଲନି, କ'ଣ କରୁଛ? ଚାଖ ଟିକେ। ତରକାରୀ ଅଛି, ଯାଏ ଟିକେ ବଳିଛି, ବର୍ଷା ଚାଖିବ। ପୋଟଳ ଚାପିଥିଲ ଖଡ଼ିଆରେ?
ହଁ।
ଚାପିଥିଲ? ମୋତେ ଗୋଟେ କଥା କହିବେ ଆପଣମାନେ ହେଲା, ଯଦି ପୋଟଳଟା ଚପା ହବ, ପୋଟଳଟା ନିହାତି ଟିକେ ଚେପା ହବ, ବଙ୍କା ହବ। ଏତେ ଗୁଡ଼ା ପୋଟଳ ଭିତରୁ କେତେଟା ପୋଟଳ ତମେ ମେଞ୍ଚେ ଖଣ୍ଡେ ପୋଟଳ କାଟିଥିଲ, ଯେତିକି ବି କାଟିଥିଲ, ଗୋଟିଏ କୋଉଟା ଚୋପା ହେଇନଥାନ୍ତା? ସବୁ ସେମିତି ଗୋଟା ଗୋଟା ହେଇକି ଥୁଆ ହେଇଥିବ, ପୋଟଳ ଚୋପା ହବ। ଶୁଣ, ଯେତେବେଳେ ଯାହା ମୁଁ କହୁଛି ନା, ସେଇଟା ମାନ, ହେଲା? ନ ମାନିଲେ ସମସ୍ତେ ଏକରେ ଖାଇବା ଖରାପ ଆଉ ସମସ୍ତେ ଅଶାନ୍ତି ହେଲା। ମିଛ କଥା କହିଲେ, କ'ଣ କଲେ, କ'ଣ କହିଲେ ତରକାରୀ ଭଲ ହେଇଯିବ କି? ତରକାରୀ ତ ଖରାପ ହେଇଗଲା ଆଉ ସମସ୍ତେ ଅଶାନ୍ତି ହେଲେ ଲାଭଟା କ'ଣ ପାଇଲ? ଏତେ ଟଙ୍କା ଦେଇ ପୋଟଳ କିଣା ହେଇଗଲା, ପୋଟଳ ନଷ୍ଟ ହେଲା, ଲାଭଟା କ'ଣ ହେଲା? ଯେତେବେଳେ ଯାହା କହୁଛି ଟିକେ ଶୁଣ, କଥାଟା ଟିକେ ଶୁଣ। ଯୋଉଟା ଆଉ କ'ଣ କହିବ, ତମକୁ କହିକି ବି ତମେ ଶୁଣୁନ କିଛି, କହିଲେ କ'ଣ ହବ? ସମସ୍ତେ ଫାଙ୍କିଲ, ଆଉ କ'ଣ ଶୁଣିବ? କୌଣସି ଗୋଟିଏ ପୋଟଳ ଏତିକି ରଖା ହେଇଛି, ତା ଭିତରେ ଗୋଟିଏ ପୋଟଳ ଟିକେ ବଙ୍କା ହେଇଥାନ୍ତା। କୋଉ ଗୋଟିଏ ପୋଟଳ ବଙ୍କା ହେଇନି, ମାନେ ଚାରିଟା ପୋଟଳ, ପୋଟଳ ଭିତରେ ଏତେ ଲେଖା ପାଣି ସବୁ ବାହାରୁଛି। ଯାହା ଯାହା ହେଇଥିବ ମୁଁ ଖରାପ କ'ଣ କ'ଣ ଲାଗିଲା ସବୁ ଜାଣିଛନ୍ତି, ଦେଖିଛନ୍ତି। ଆଉ ଆଉ କିଛି କହୁନି, ମୁଁ ଆଉ କିଛି କହିବିନି ତାକୁ। କହିକି ଲାଭ ନାହିଁ, କାହିଁକିନା ସେ ମୋ କଥା ଶୁଣୁନି କିଛି। ଆଉ କହିକି ଲାଭ କ'ଣ? କିଛି ଲାଭ ନାହିଁ। ଏବେ ଏବେ କହିଦେବି, ହଁ କହିଦେବ, ପୁଣି ତାପରଦିନ କାଲିକି ଯାକ ସେୟା, ଲାଭ ନାହିଁ। ନିଜେ ଟିକେ ଚାଖିଲେ ଖାଇଲେ ଜାଣିପାରିବ କ'ଣ କରିଛି ତରକାରୀ। ଝିଅ ଆଉ ଭଲ କରିବ, ବୁଝିଲ? ଆମ ଝିଅକୁ ତରକାରୀ ସେ ବସେଇବ କହିବେ, ଖାଲି କହିଦେବ ଏଇଆ ପଡ଼ିବ, ସେ ଆଉ ଟିକେ ଭଲ କରିଥାନ୍ତା, ଉତରି ପଡ଼ିବ। ହସୁଛ ମାସ୍କ ପିନ୍ଧିକି କାହିଁକି? ଆଉ ଟିକେ କଥା କହୁନ, କହୁନୁ ଟିକେ କଥା। ହସୁଛ, ହଲି ଯାଉଛ ହସିକି ନୁହଁ? ହସ କେଣି ଉପାସ ରହିଛି ମୁଁ ଆଜି। ଯେତିକି ଭାତ ନେଇଥିଲି, ଆଚାର ଖଣ୍ଡେ, ଭେଣ୍ଡି ଭଜା ତିନି ଚାରିଟା ପାଞ୍ଚଟା ଲଗେଇ ଖାଇଥିଲି, ଯେତିକି ଭାତ ବଳିଲା ପକେଇଦେଲି ଆଣିକି। ହସା ହେବା ଯାଉଛି, ସମସ୍ତେ କଥାବାର୍ତ୍ତା ନାହିଁ ହେଲା। ଗାଜର ଧୀରେ ଧୀରେ ବୁଲୁଛି ଯାଇ ବର୍ଷା ବାହାର ବର୍ଷା ନା ଦେଇଛ ଗାଜର। ଏଇ ଲେ ବାଟିରେ ପଡ଼ିଲା ଦେ, ତାକୁ ଖଣ୍ଡେ କାଟିକି ଦେଲନି, ଏମିତି କଣ ଦିଟା ଦେଇକି ହବାରି ଦେଲା। ହବା, ଏଠିକା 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 ଏଇଟା ଖାଇଦେବୁ, ଖାଇଦେ ଖାଇଦେ।
ସିଏ ଆଉଛନ୍ତି କଣ ପାଇଁ କହିଲା?
କଣ ପାଇଁ?
ସେ କଣ ପାଇଁ ଆଉଛନ୍ତି କହୁନୁ?
ଅଟା ଗୁଳା ପାଇଁ।
ସେ କେତେ
ତମେ ଝିଅ ଝିଅ ଆସ ଡାକିଲ, ସେ ଦୌଡ଼ିଛି।
ସିଏ ବା ଅଟା ଗୁଳା ନେବେ ଯାଉଛନ୍ତି। ଥରେ ଆଇକି ଦେଖିଗଲେ, ତାପରେ ଆଉ ଥରେ ଆଇକି ଦେଖିଗଲେ, ଏଇଟାକୁ ତିନି ଥର ହେଲା ଅଟା ଗୁଳା ନେବେ।
ଚା ହେଇଗଲା?
ହଁ।
କଣ କଣ କାମୁଡ଼ି ଖାଇଦେଲା? ଖାଇଦେଲୁ? କାମୁଡ଼ି ଖାଇଦେଲୁ?
ସେଟା ଚିକଣ କରିକି ଦେଲି ଯେ ଖାଇଲେ।
ଏ ସେଟା ଲାଗିବନି, ଅଠା ଭଳିଆ ଲାଗିବନି ହେଲା। ଦେଖ କେମିତି ଦେଖାଯାଉଛି ବାବା, ରହ, ଶୁଣିଦେବ ନା। ଦେଖ।
ଖେଲୋ।
ଏ ମାଲୋ।
ହାତ ଲାଗୁଛି?
ନା।
ବଢ଼ିଆ ବାସ୍ନା ଆସୁନି?
ହଁ।
ଦେଖ।
ଖେଲ ଖେଲ।
ମୁହଁ ଲାଗୁନି, ମୁହଁ ଲାଗୁନି।
ମୁହଁରେ ଲାଗିବ।
ଇଲୋ ପଡ଼ିଗଲା। କୋଉଠି କୋଉଠି ପଡ଼ିଲା?
ପାଣି ଅଛି।
ମୁହଁ ଲଗାଇଲେ ମୁହଁ ସଫା ହେଇଯିବ, ଲଗେଇବ କି?
କିଛି ହବନି ମୁହଁ।
ନା, କିଛି ହବନି।
ନାଇଁ, କଣ ହବନି।
ଏଇଟା ଖେଳିବା ପାଇଁ ମ।
ଏଇଟା ସବୁ ସେଇଟା।
ଖା ଖା, ଡାଇବେଟିସ୍ ଏପଟ ଏ ବର୍ଷା ଡାଇବେଟିସ୍ ଜାଣିଛୁ ତ? ଡାଇବେଟିସ୍ ମିଠା ଖାଉଛି, ଖାଉଛି ମାନେ ପୁଣି ଝଗଡ଼ା କରିକି ମିଠା ଗୋଟେ ମତେ ଦଉନ।
ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ଆଉ କିଛି କାମ କରିପାରୁନି।
ମିଠା ଖାଇକି ମରିଯିବ।
ଚିପୁଛ କାଇଁ ତାକୁ? ହଁ, କଖାରୁ ପା ସେ। ହଁ, ସିଏ ହଁ, ସେ ବହୁତ ମିଠା, ବହୁତ ମିଠା, ଯୋଉଟା ଅନଲାଇନ୍ ମଗେଇଥିଲି।
ଡାଇବେଟିସ୍ ହେଇଛି, ମିଠା ପୁଣି ଖାଉଛି। ଆମର ତ ଡାଇବେଟିସ୍ ହେଇନି।
ମୋର ହେଇନି।
ହେଇଛି, ଆଗେ ହେଇଛି, ମୁଁ ହେଇନି।
ଏବେ ସବୁଦିନ ମୁଣ୍ଡ ବୁଲେଇ ହେଇଛି।
ମୁଣ୍ଡ ବୁଲଉଛନ୍ତି ହଉ।
ଏଇଟା ଟିକେ ବିନ୍ଧୁଛି, ଆଖି ଖରାପ ହେଲାଣି।
ମିଛ କଥା କହୁଛ, ସେଇଟା ବିନ୍ଧୁଛି ସବୁବେଳେ ତମର ହେଲା।
ଆଖି ଖରାପ ହେଇଗଲା।
ମିଛ କଥା କହୁଛ ସବୁବେଳେ, ସେଇଟା ବିନ୍ଧୁଛି ହେଲା। ସବୁବେଳେ ଫାଙ୍କୁଛ, ମିଛ କଥା କହୁଛ, ସେଥିପାଇଁ ମୁଣ୍ଡ ବିନ୍ଧୁଛି ତମର ହେଲା। ଯା, 8ଟା ଯାଉ 10 ମିନିଟ୍ ଅଛି।
ଚପ୍ ଫପ୍ ଆଣି ଖାଆନ୍ତି।
ଚପ୍ ଏଇ ସନ୍ଧ୍ୟାବେଳେ ଚପ୍ଟା ଖରାପ ଲାଗିବ, ଖଟା ହେଇଯାଇଥିବ। ଦେଖୁନୁ, ଯଦି ଗରମ ଛାଣିଥିବ ଆଣି।
ଖାଲି ଚପ୍?
ହଁ, ଆଉ କିଛି ଆଣିବୁନି। ତ ଏବେ ଆସିକି ଟାଇମ୍ ହେଲାଣି 11:30 ପାଖାପାଖି ହେଲାଣି, ଆଉ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଆଜି ମାହି ଗଲାନି, ସେ ତ ନଗଲେ ମୋର ମନ ଖୁସି, ଆପଣମାନେ ଜାଣିଥିବେ। ତ ମେ ବି କାଲି ଯିବ। ଆଜି ବର୍ଷା ଡାଲମାଟା ଭଲ କଲା, ଗାଳି ହେଲା ପରେ ଭଲ କଲା। ତ ଆପଣମାନେ ଭାବୁଥିବେ କି ମୁଁ ତାକୁ ଏମିତି କହିଲି, ଆଜି ଭ୍ଲଗ୍ଟା ପୁରା ତାକୁ ଏମିତି ଗାଳି କଲି, ଏମିତି କଲି, ସେମିତି କଲି। ନାଇଁ, ଆକ୍ଚୁଆଲି ନା ବେଳେବେଳେ କହିବା ଦରକାର ପଡ଼େ, ବହୁତ ଜିନିଷର କହିବା ଦରକାର ପଡ଼େ। ଆଉ ଏଇଟା ଥରେ ଅଧେ କଥା ନୁହଁ। ଆପଣମାନେ ଭାବୁଥିବେ ଥରେ ଅଧେ କଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିଲି। ନାଇଁ, ଥରେ ଅଧେ ନୁହଁ, ଏଇଟା ମାନେ ପ୍ରତି 2-3 ଦିନ ଥରେ ଲେଖା ଏମିତି ହୁଏ। ନହେଲେ ବି ଡେଲି ଯେକୌଣସି ଗୋଟେ ଆଇଟମ୍ ସେ ଏମିତି କରିଥିବ ଯେ କଚରା ତୁମେ ଖାଇପାରିବନି, ଏମିତି ହିଁ କରିଥାଏ। କାହିଁକିନା ତାର ମନ ଆଉ ବେଳେବେଳେ ବହୁତ ଭଲ କରେ। ଆଜି ଡାଲମାଟା ଭଲ କରିଛି ତ ମାନେ ତାର ମନ ମନୁଆ ମନୁଆ ପିଲାଟା। ଆଉ ଯେତେବେଳେ ମନ ଠିକ୍ ଥିବ ଠିକ୍ କରିବ, ଆଉ ଯଦି ବୁଲାବୁଲିରେ ମନ ଅଛି ତ ସବୁ ଖରାପ କରି ଥୋଇ ଦେଇକି ପଳେଇବ। ଆଉ ତ କିନ୍ତୁ ମୋତେ ଆଜି ରାଗ ଲାଗିଲା ବେଶୀ, କାହିଁକିନା ବହୁତ ଦିନ ପରେ ପୋଟଳ ତରକାରୀଟା ଯେହେତୁ ହେଇଥିଲା, ମୋତେ ଖାଇବା ପାଇଁ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଟିକେ ବେଶୀ ରାଗିଲି। ଆଉ କିନ୍ତୁ ସେମିତି ସିରିୟସ୍ ରାଗିବା ରାଗିନି ମୁଁ, ମଜାକ ମଜାକରେ ବ୍ଲଗ୍ଟା ପଳେଇଲା। ବଟ୍ ତାକୁ କହିବା ଦରକାର ଥିଲା, ସେଥିପାଇଁ ମୁଁ କହିଲି ଟିକେ। ଆଉ ବେଳେବେଳେ ନା ଡରେଇବା ଦରକାର ମୋତେ। ମାନେ ସେ ଜମା ବି ସାଙ୍ଗ ଭଳିଆ ମିଶୁଛି ନା, ଜମା ବି ଡରୁନି। ଡରିବା ବି କାହିଁକି, ଡରିବା ବି ଦରକାର ନାହିଁ ମୋତେ, କାହିଁକିନା ଆମେ ଦୁଇ ଜଣ ସାଙ୍ଗ ଭଳିଆ ଚଳୁଛୁ। ବଟ୍ ଆଟଲିଷ୍ଟ ଯେଉଁ ଜିନିଷଟା ସେ କରୁଛି, ଯେଉଁଥିପାଇଁ ସେ ଆସୁଛି, ସେଇଟାକୁ ସେ କରିବା ଠିକ୍ ସେ ଦରକାର। ବାକି ସବୁ ମାଫ ତାକୁ। ବାକି ସେ କେବଳ ଯେଉଁ ଜିନିଷଟା ପାଇଁ ଆସୁଛି ନା, ସେଇ ଜିନିଷଟା କଲେ ତାପରେ ତାକୁ ସବୁ ମାଫ। ଯାହା ବି କରିବ ଆମେ ସେଥିରେ ଖୁସି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏମିତି ବି ସେ ଯାହା କରୁଛି ଆମେ ସେଥିରେ ଖୁସି, ଆମର କିଛି ବି ଅଶାନ୍ତି ସେଥିରେ ନାହିଁ। କିନ୍ତୁ ବେଳେବେଳେ କହିବାକୁ ପଡ଼େ, କାହିଁକିନା ବୁଝିପାରୁଥିବେ ଆପଣମାନେ, ଆଉ ବେଶୀ କିଛି କହିବେନି। ତ ଏଇ ବ୍ଲଗ୍ଟାକୁ କିଛି ଇସ୍ୟୁ କ୍ରିଏଟ୍ କରିବେ ନାହିଁ ମୁଁ ଆଶା କରୁଛି, କାହିଁକିନା ଏଇଟା ମୋର ଡେଲି ଲାଇଫ୍, ଡେଲି ମାନେ ଯାହା ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଯେତେବେଳେ ଯାହା ହେଲା ମୁଁ ଆପଣମାନଙ୍କୁ ଦେଖେଇଲି, ତ ଆଜି ଯାହା ହେଲା ବି ସେମିତି ଆପଣମାନଙ୍କ ସହିତ ସେୟାର କଲି। ତ ଏଥିରେ କିଛି ବି ଖରାପ ଭାବିବାର ନାହିଁ, କାହିଁକିନା ମୁଁ ବି ଯଦି କରିଥାନ୍ତି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଭାଇ ବି ଯଦି କରିଥାନ୍ତା ମୁଁ ସେଇଟା ଆପଣମାନଙ୍କୁ ଦେଖେଇଥାନ୍ତି, ଇଭେନ୍ କି ମାହି ବି କରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ସୋ ଏଥିରେ କିଛି ବି ଖରାପ ଭାବିବାର ନାହିଁ। ହଁ, ଏତିକି ହେଲା। ତ ଆପଣମାନେ ଭାବୁଥିବେ କି ସିଏ ବର୍ଷା ବୋଲି ମୁଁ ତାକୁ ଏକ୍ସପୋଜ୍ କରିଦେଲି। ନାହିଁ, ସେଇଟା ନାହିଁ। ଯିଏ ବି ହେଇଥିଲେ ମୁଁ ସେୟା କରିଥାନ୍ତି, କାହିଁକିନା ଏଇଟା ମୋର ଡେଲି ଭ୍ଲଗ୍। ତ ଏଇଟା ଏମିତି ବି ମଜାକ ମସ୍ତିରେ ବି ଯାଉଛି। କେବଳ ସିରିୟସ୍ ଯେ ଖରାପ ହେଇଗଲା ବୋଲି ମୁଁ ରାଗିଯିବି ସେଇଟା ବି ନାହିଁ, ବହୁତ ଏଥିରେ ମଜାମସ୍ତି ବି ହେଇଛି। ତ ହଉ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଡାଲମା ରଖିଦେଲି। ଡାଲମାଟା ଭଲ କରିଥିଲା। ମାନେ ଯେତେବେଳେ ଗାଳି ପଡ଼େ ନା, ତାପରେ 2 ଦିନ, ଗୋଟେ ଦିନ, ଗୋଟେ ଦିନ ଯାଏ ଭଲ କରେ, ଠିକ୍ଠାକ୍ କରେ, ପୁରା ଟାଇମ୍ ଟେବୁଲ୍ ଠିକ୍ଠାକ୍ କରିବ। ଆଉ ଯେତେବେଳେ ପୁଣି ଟିକେ ମନରୁ ଭୁଲିଯିବ ଧୀରେ ଧୀରେ ଗାଳିଟା, ପୁଣି ଆଜି ଯାହା ଯେମିତି ଚାଲିଲା ସେମିତି। ଏଇଟା ତାର ନୀତିଦିନିଆ କଥା। କିନ୍ତୁ ଆପଣମାନେ ଦିନେ ଅଧେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଖରାପ ଲାଗୁଥିବ ମୁଁ ତାକୁ ଗାଳି ଦେଉଛି ବୋଲି। ବଟ୍ ମୁଁ ତାକୁ ଗାଳି ଦିଏନି, ଯାହା ବି କରେ ମୁଁ ତାକୁ ଗାଳି ଦିଏନି, ବୁଝାଏ, କହେ ଏଇଟା ଏମିତି କରନା, ସେଟା ସେମିତି କରନା। କିନ୍ତୁ ସିଏ ଫାଙ୍କିଦିଏ, ହେ ଏଇଟା ହେଲାନି, ହେଇନି, ଆଉ କ'ଣ ଗୋଟେ କରିଥିଲି ହେଲାନି, ଆଉ ଏମିତି କହି ଫାଙ୍କିଦିଏ। ତ ଏବେ ମୁଁ ରହିଯାଉଛି, ଯାଉଛି ଶୋଇବି ଟିକେ ଫ୍ରେଶ୍ ହେଇକି। ପୁଣି କୋଲ୍ଡ ଡ୍ରିଙ୍କସ୍ ବି ପିଇବାର ଅଛି ମୋର। 2 ଦିନ ରାତିରେ ଏଣ୍ଡ କରୁଛି, ଡେଲି ଦିନରେ ଦୁଇ ଦୁଇଟା ବ୍ଲଗ୍ କରୁଛି ମୁଁ। 2 ଦିନ ହେଲାଣି ଭାଇ ଆସିଲା ଦିନଠୁ। ତ tata, bye bye, good night and love you all. Bye bye.